ଲେଖିକିରି ଆଇଲେ, କହିଲେ ଆମେ ତା ଦେହରେ ହାତ ଦେବୁ ନାହିଁ କି ତା ହାତ ଦେବୁ ନାହିଁ। 8 ଦିନ ହେଲା ଜଗିଥିଲେ, ଆଉ କାଲି ମାରିଦେଲେ।
ଏକତରଫା ପ୍ରେମରୁ ନାରକୀୟ କାଣ୍ଡ। ଆଉ କାହା ସ୍ତ୍ରୀକୁ ୱାନ୍ ସାଇଡ୍ ଲଭ୍ କଲେ, ଖରାପ ମେସେଜ ବି ପଠାଇଲେ। ପଚାରିବାରୁ କହିଲେ, ଭାଉଜ ମୁଁ ତମ ଦିଅର ପରି, ଏମିତି ଟିକିଏ ପଠାଇଦେଲୁ। କିନ୍ତୁ ଏହାକୁ ବିରୋଧ କରିଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ବିରୋଧ କରିବାଟା ହେଲା କାଳ। ଗାଁ ଦାଣ୍ଡରେ ପିଟି ପିଟି ନେଇଗଲେ ସ୍ୱାମୀଙ୍କ ଜୀବନ। ରାଜଧାନୀ ଉପକଣ୍ଠରେ ବୀଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ବାଲିପାଟଣା ଥାନା ମଝିହରା ମହଲାସାହି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ଅକ୍ଷୟ ମାଝୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଏକ ଛୁରୀ ଜବତ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ବାଲିପାଟଣା ଥାନା ମଝିହରା ମହଲାସାହି ଗାଁର ଅକ୍ଷୟ ମାଝୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ଅକ୍ଷୟଙ୍କୁ ମାଡ଼ ମାରି ନୂଆସାହି ବଜାର ନିକଟରେ ଫିଙ୍ଗି ଦେଇଥିଲେ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ନିକଟ ଗାଁର ଦିଲୁ ଅକ୍ଷୟଙ୍କ ସ୍ତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହ ଏକ ଏସ୍ଏମ୍ଏସ୍ ପଠାଇଥିଲା। ଏହାକୁ ନେଇ ଅକ୍ଷୟଙ୍କ ସ୍ତ୍ରୀ ପରିବାରରେ ଜଣାଇବା ପରେ ଦିଲୁକୁ ପଚାରିଥିଲେ ଅକ୍ଷୟ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। 10 ଦିନ ପୂର୍ବେ ବାଳକାଟି ବଜାରରେ ଦିଲୁ ଅକ୍ଷୟଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ବି ମାରିଥିଲା। ପରେ ଏହି ଘଟଣାର ସମାଧାନ ହୋଇଥିଲା। ମାତ୍ର ଶନିବାର ରାତିରେ ଅକ୍ଷୟଙ୍କ ରକ୍ତ ଜୁଡୁବୁଡୁ ଶରୀର ନୂଆସାହି ଗାଁରେ ପଡ଼ିଥିଲା। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ହେଲେ ସୋମବାର ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। Bureau report, Prameya News 7 Digital.